ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆର୍ ଦେଖିପାରୁଥିବେ, ଏଇଟା ମୁଇଁ ଲୁଗାପଟା ଶୁଖେଇ ଦଉଛେଁ। ଏଇଟା 3 ଦିନ 4 ଦିନ ହେଲାନ ଲୁଗାପଟା ଭଲସେ ଶୁଖବାର୍ ନାଇଁ, ଫ୍ୟାନ୍ରେ ଦେଇଥିଲେ ବି ଶୁଖବାର୍ ନାଇଁ। ହେଥିର୍ଲାଗି ମୁଇଁ ଖରାରେ ଆଜି ଟିକେ ଟିକେ ଖରା ଦେଖଉଛେ ଯେ ଖରାରେ ଯାକେ ଶୁଖେଇ ଦଉଛେଁ। ଖରାରେ ଟିକେ ନାଇଁ ଦେଲେ ଲୁଗାପଟା ଭଲସେ ଶୁଖେ ନାଇଁ ଆଉ ଭଲ୍ ଲାଗେ ନାଇଁ, ଓଲ୍ ଓଲ୍ ଲାଗୁଥିବା ଏକା। ହେଟା ଖରାରେ ଆଜିର୍ ଲୁଗା ବାଲ୍ଟି ଅଛେ ତାଲି ନି ଦବାର୍ ତାଲି। ଏଇଟା ଆଘର୍ 3 ଦିନ 4 ଦିନ ଯେନ୍ ହେଲାନ ଉଦା ଟିକେ ଟିକେ ଅଛେ ତାଲି, ସେଟାକେ ଖରାରେ ଦେଇ ଦଉଛେଁ। ତାପରେ ଇଟା ଶୁଖି ସାରିଲା ପରେ ଘିଚିବି ଆରୁ ସେ ଆଜିରଟା ଶୁଖାବି। ଏଇଟା ଦେଖୁନ୍, ମୁଇଁ ସବୁଆଡ଼େ ଶୁଖେଇ ଦଉଛେଁ। ବର୍ଷା ପୁରା ଲଗାତାର ରହିଲା ଯେ ହେଥିଲାଗି ଲୁଗାପଟା ବି ନାଇଁ ଶୁଖଲା। ଆଉ ଏଇଟା ସ୍କାଏଟା ବି ଦେଖିପାରୁଥିବେ, ସ୍କାଏ ବି ହେନ୍ତା ଟିକେ ମେଘ ଅଛେ ତାଲି, ନି ଭଲସେ ଖରା ନି। ଏଇଟା 11 ବଜେ ଆଡ଼େ ମୁଇଁ ସୁଟ୍ କରିଥିଲି। 11 ବଜେ ଖରା ନି ଆସିଥିଲା, ଟିକେ ଟିକେ ଜଷ୍ଟ ଆସିଥିଲା। ଆଉ 12 ବଜେ ଟିକେ ଭଲସେ ଖରା ଦେଲା ଯେ ମୋର୍ ଲୁଗାପଟା ସବୁ ଶୁଖେଇଗଲା। ବହୁତ ସାରା ଥିଲା, ଦୁଇ ତାରରେ ଏଇଟା ଶୁଖେଇ ଦଉଛେଁ। ହ୍ୟାଲୋ ଫ୍ରେଣ୍ଡ, ଜୁହାର ସମସ୍ତଙ୍କୁ। କେନ୍ତା ଅଛ ସମସ୍ତେ? ମୁଇଁ ଭଲ୍ ଅଛେ। ଆଉ ମୁଇଁ ବିଚିତ୍ରା ସ୍ୱାଗତ କରୁଛେଁ ଆମର୍ ଇ ଚ୍ୟାନେଲ୍ BVT Family Happy Time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ହ୍ୟାପି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଆଜି ଅଛେ ଆଉ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛେଁ। ଅଲଗା ଥର ଆମେ ମନ୍ଦିର ଯାଇସୁଁ, ହେଲେ ଏଇଥର ଆମେ ମନ୍ଦିର ନେଇ ଯିବା, କାହିଁ ଯେ କୋଭିଡ଼ ବହୁତେ ବଢ଼ି ଯାଇଛେ, ହେଥିର୍ଲାଗି ଆମେ ନାଇଁ ଯିବା। ନା ତ ଅଲଗା ଥର ମନ୍ଦିର ଯାଏସୁଁ ଆରୁ ଚାଉଲ ମକର ଚାଉଲ ଆନସୁଁ, ଖାଏସୁଁ। ଏଥର ତ ଯାଇ ନାଇଁ ହେବା, କାଁ କର୍ମା। ଆର୍ ଇ କୋଭିଡ଼ ଲାଗି ସବୁ ବନ୍ଦ ହେଇଯାଉଛେ, ସବୁ ମନ୍ଦିର ଫନ୍ଦିର ସବୁ ବନ୍ଦ ହେଇଯାଉଛେ। ମୁଇଁ ଯେନ୍ ମୋର୍ ପହଲା ବ୍ଲଗ୍ରେ ବତେଇଥିଲି, ଆମର୍ ଏ ରାମ ମନ୍ଦିରରେ ପୁଷ୍ୟାଭିଷେକ ହବା, ରାମ ଅଭିଷେକ ହେସି ବୋଲିକି ସବୁ ବର୍ଷ ହଉଥିଲା। ଆରୁ ଇଥର ଇ କୋଭିଡ଼ ଲାଗି ବାଧ୍ୟ ହେଲେ ବନ୍ଦ କରବାର୍ ଲାଗି। ମହାପ୍ରଭୁର ପୂଜା ବି ତ ନାଇଁ ହେଇପାରବା, କାଁ କର୍ମା ହେଲେ। ଯଦି ହେଇଥିତା ମୁଇଁ ଯାଇଥିତି ବାଧ୍ୟ ଗୀତ ଶୁନି ଆରୁ ସୁଟ୍ କରିକି ଆଣିଥିତି। ହେଲେ ଏଇଥର କୋଭିଡ଼ ଟିକେ ଆମର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବଢ଼ି ଯାଇଛେ ତ ହେଥିର୍ଲାଗି ନାଇଁ ହେଇପାରଲା। ଆରୁ ସମସ୍ତେ ଘରୁ ବାହାରିଲେ ମାସ୍କ ପିନ୍ଧୁନ୍, ହାତକେ ସାନିଟାଇଜିଂ କରୁନ୍, ଆରୁ ଗଭର୍ଣ୍ଣମେଣ୍ଟ ଯେନ୍ ଗାଇଡ଼ଲାଇନ୍ସ ଦେଇଛନ୍ ବି ସେଟା ଟିକେ ମାନୁନ୍। ଯା ଏବେ ମୋର୍ ରନ୍ଧାବଢ଼ା ସରି ସାରିଲାନ, ମୁଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଇସି ବୋଲିକି କଥା ହେଇ ଆସିଛେଁ। ଆଉ କାଣା କାଣା ରାନ୍ଧଲି ଯେ ଦେଖାବି। ଆଜି 14 ତାରିଖ ଆରୁ ଇ ବ୍ଲଗ୍ଟା ମୋର୍ ଯେନ୍ ସୁଟ୍ କରୁଛେଁ କାଲ୍କି ଯିବା, କାଲ୍କି 15 ତାରିଖ ଯିବା। 15 ତାରିଖ ହଉଛେ ମୋର୍ ଭଞ୍ଜାର ବାର୍ଥଡେ, ମୋର୍ ଦାଦାର ପୁଅ ସାନଟା, ତାର୍ ଫାଷ୍ଟ ବାର୍ଥଡେ ହଉଛେ। ହେଥିର୍ଲାଗି ମୋର୍ ବ୍ଲଗ୍ରେ ତାହାକେ ୱିଶ୍ କରିଦଉଛେଁ। Wish you a very very happy birthday, Mohit. ତାର୍ ନିକ୍ ନେମ୍ ଆମେ ତାହାକେ ଡାକସୁଁ ମୁନୁଆ ବୋଲିକି ଡାକସୁଁ। ତାର୍ ନାଁଟା ହଉଛେ ମୋହିତ, ହେଲେ ତାକେ ଆମେ ମୁନୁଆ କ୍ୟୁଟ୍ ସେ ଡାକସୁଁ। Love you, love you, God bless you. ତୁଇ ସବୁବେଲେ ଭଲସେ ଥା। ଆଉ ଆପଣମାନେ ବି ମୁନୁଆକେ ୱିଶ୍ ଜଣେଇ ଦଉନ୍। ତାର୍ ବାର୍ଥଡେ କାଲି ହେବା, କାଲି ମାନେ 15 ତାରିଖ ହେବା, ଆର୍ 15 ତାରିଖ ବ୍ଲଗ୍ ଯିବା। ଆର୍ ଚାଲୁନ୍, ମୁଇଁ ଏବେ କାଣା କାଣା ରାନ୍ଧିଛେଁ ଯେ ଆପଣମାନଙ୍କୁ ଦେଖେଇ ଦଉଛେଁ, ଦେଖୁନ୍। ଏଇଟା ଆଜି ଲଞ୍ଚରେ ହେଇଥିଲା ଖିଚଡ଼ି ଭାତ, କଦଲୀ ଭଜା, ଆଉ ଏଇଟା ବେସନ ଆଲୁ ଆଉ ଚନାର ଗୋଟେ ତରକାରୀ।
ଏଇଟା ଆମର ଖାଇବା ଟାଇମ୍ ହେଇଯାଇଥିଲା, ଖାଇବା ଲାଗି ବାଢ଼ି ଦଉଛେଁ। ସିଆଡ଼େ ଏଟା ଟ୍ରେରେ ହଜବେଣ୍ଡ ଲାଗି ବାଢ଼ୁଛେଁ। ଆର୍ ଇଆଡ଼େ ଥାଲିରେ ଏଇଟା ଆମେ ମାମା ସାଙ୍ଗେ ଖାଇମୁ। ସବୁବେଲେ ଆମେ ଦୁଇ ମା ଝିଅ ଗୁଟେ ଥାଲିରେ ଖାଇସୁଁ ଏକା। ସେ ସ୍କୁଲ ଗଲା ବେଲକେ ସେ ନି ଖାଉଥିଲୁ, ହେଲେ ଯେତେବେଲେ ଘରେ ଥିଲା, ଏବେ ବି ଯେନ୍ 2 ବର୍ଷ ହେଲାନ ଲକଡାଉନରେ ଘରେ ଅଛେ, ଦୁଇ ମା ଝିଅ ଏକାସାରି ଖାଇସୁଁ। ବହୁତ ବଢ଼ିଆ ହେଇଥିଲା ଖିଚଡ଼ି ଭାତଟା ବି। ଏଇଟା କଦଲୀ ଭଜା ଦେଇ ଦଉଛେଁ। କଦଲୀ ଭଜାରେ କିଛି ନାଇଁ, ଖାଲି ନୁନ୍, ହଳଦୀ ଆର୍ ଜିରା ଗୁଣ୍ଡ ଟିକେ ଦେଇଥିଲି। ଏଇଟା ଆମର୍ ବାରିଆଡ଼ର ସେ ବର୍ଷାରେ କଦଲୀ ଗଛ ଗୁଟେ ଭାଙ୍ଗି ଯାଇଥିଲା ଯେ ହେନେ ଖାନ୍ଦି ଥିଲା। ଏଟା କଦଲୀ ସେନୁ ଆନିଥିଲୁ। ପୁରା ଫ୍ରେଶ୍ କଦଲୀ, ହେଥିର୍ଲାଗି ବହୁତ ବଢ଼ିଆ ଲାଗୁଥିଲା ବି। ଆଉ ଏଇଟା ଯେନ୍ ବେସନ ଆଲୁ ଚନା ତରକାରୀ ବଇଲି, ଏଇଟା ଆମେ ସକାଲୁ ପକଡ଼ି କରିଥିଲୁ ଯେ ସେନର୍ ବେସନର ବେଟର୍ ଟିକେ ବଲି ଯାଇଥିଲା। ସେଟାକେ ମୁଇଁ କାଣା କର୍ମି ବୋଲିକି ଟିକେ ବରା ଟାଇପ୍ର ଛାନି ଦେଇଥିଲି। ଆର୍ ଚନା ବତୁରେଇ ଦେଇଥିଲି, ଚନା ଆଲୁ ତରକାରୀ, ଆର୍ ସେ ବେସନର ଯେନ୍ ବରା କରିଥିଲି ସେଟାକେ ପକେଇଦେଲି। ଏଇଟା ଗୋଟେ ସବଜି ବନିଗଲା। ବହୁତ ବଢ଼ିଆ ଲାଗୁଥିଲା ବି। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ ବି। ଅଯଥା ପକଡ଼ି କରିଥିଲେ କେହି ନି ଖାଇ, ନି ଭଲ୍ ଲାଗିଥିତା। ହେଥିର୍ଲାଗି ଇଟା ବରା ଟାଇପ୍ର ଗୋଟେ ଛାଣି ଦେଇକି ତରକାରୀରେ ମିଶେଇଦେଲି। ହେଇଗଲା ଆମର୍ ପକଡ଼ି ତରକାରୀ। ଏଇଟା ଦେଖୁନ୍, ଦୁଇ ଏଇଟା ହଜବେଣ୍ଡ ଖାଇବେ, ସେଟା ଆମେ ଦୁଇ ମା ଝିଅ ଖାଇମୁ। ତାପରେ ଖାଇକି ପଛେ କଥା ହେମି। ହାଏ, ଗୁଡ୍ ଇଭିନିଂ। ଆରୁ ଏବେ ବାଜିଗଲାନ 7। ଆର୍ ମୁଇଁ ଏଇଟା ଗୁଟେ ଆଡ଼କେ ଯିବାର୍ ଲାଗି ବାହାରିଛେଁ, ମୋର୍ ବବା ବଡ଼ବାପା ଘରକେ, ବଡ଼ବାପା ଶ୍ୱଶୁର ଘରକେ। ବଡ଼ବାପା ତ ନିନ, ବଡ଼ମା ଅଛନ୍ ଆର୍ ଦାଦା ନାନୀମାନେ ଅଛନ୍। ସେଥର ଆମେ ଭୋଜି ଯେନ୍ କରିଥିଲୁ ହେନକେ ଯିମୁ। ଆଉ ବାପା ଘରେ ତିନି ଭାଇ ଯେ ଏବେ କେହି ବି ନିନ, ଖାଲି ବଡ଼ମା ଏକା ଅଛନ୍। ଆଉ ଦାଦାମାନେ ନାନୀମାନେ ଅଛନ୍। ସେନ୍କେ ଆମେ ସେ ଗୁଟେ ପରାରେ ଆମେ ରହିସୁଁ ଉପର ପରାରେ, ଆରୁ କାକା ଆରୁ ବଡ଼ବାପା ଘର ଦାଦାମାନେ ରହେସନ୍ ତଲପଡ଼ାରେ, ଆମର୍ ସେ ଜୁନା ଘରେ। ବୋଲେ ଆଗ ହେନେ ସମସ୍ତେ ଜଏଣ୍ଟଲି ଥିଲେ। ଏବେ ବାପା ଆସିକି ଇନେ ରହିଲେ, ତାପରେ ଇନେ ଏଥର ଅଛନ୍। ଆଉ ଚାଲୁନ୍ ଯିମା। ମୁଇଁ ତରକାରୀ ସକାଲଟା ଥିଲା ନି, ବଲି ଯାଇଥିଲା। ଆଉ ଏବେ ଅଟା ଟିକେ ଚିଟକି ଦେଇକି ଏଟା ଆମେ ବାହାରୁଛୁ। ମାମା ଟ୍ୟୁସନ୍ ପଢ଼ୁଛେ, ଆର୍ 10-15 ମିନିଟ୍ ଟ୍ୟୁସନ୍ ପଢ଼ବା। ଟ୍ୟୁସନ୍ ପଢ଼ି ସାରିଲେ ଆମେ ବାହାରମୁ। ଆର୍ ହେନେ ଯଦି ଭିଡ଼ିଓ କରିପାରିବି ବେଲେ ଦେଖାମି। ତାପରେ ଏଇଟା ଆମେ ବାହାରଲୁ। ଏଇଟା ଗେଟ୍ ଖୋଲୁଛେଁ, ଅନ୍ଧାର ଦିଶୁଛେ ଟିକେ, ଆର୍ ଯାଉଛୁ। ଇଟା ମୋର୍ ନାତେନ ଗୁଟେ, ଆରୁ ଦେଖୁନ୍। ତୋର୍ ନାଁ କାଣା? ହାଏ କର, ହାଏ କର, ହାଏ କର। ହାଏ। ତୋର୍ ମା ନା, ମା ନା?
ଭଲ କରି କହ, ସନ୍ଧ୍ୟା ମେହେର।
ସନ୍ଧ୍ୟା ମେହେର ବଲ। ଗୁଡ୍। ଆର୍ ତୋର୍ ବାପାର୍ ନାଁ? ହଁ।
ଜ୍ଞାନେନ୍ଦ୍ର ମେହେର।
ଆରୁ ତୋର୍ ମା କାଁ କରୁଥିଲେ ଏବେ? ରାନ୍ଧୁଛନ୍। ତୁଇ ଖାଇଲୁ ନ? ରାତି ରୁଟି ଖାଇଲୁ ନ? ମତେ ତମର ଘରେ ଖାଇବାକେ ଦବ ନା? ନାଇଁ ଦିଅ। ଦେଖୁଛନ୍, ଏଡ଼କି ଛୋଟ ଅଛେ, କେନ୍ତା କଥା କହୁଛେ ନାତେନ ମାନେ। ଏଦେ ମାନେ ଡ୍ୟାନ୍ସ ଟିକେ କରୁଛନ୍ ଏଇ ଦୁଇଟା। ତୁଇ ହାଲିଆ ହେଇଗଲୁ କାଁ? ହାଲିଆ ହେଇଗଲ? ବସ, ଉଠ, ଉଠ। କେନ୍ତା କେନ୍ତା ମଜା କରୁଛନ୍ ଦେଖୁନ୍ ଏଇ ଦୁଇଟା। ଦେଖ ଦେଖ, ପଡ଼ବୁ, ଦେଖ, ଉଠ ଉଠ ଉଠ। ଏ ମାମା, ମାମା କାହିଁ ଗଲା ରେ? ମାମା କାହିଁ ଗଲା? ଲୁକ୍, ଏ ଇନେ ଲୁକିଛୁ, ଉଠ ଉଠ ଆ।
ଆମେ କୁରକେଜ ଖାଉଛୁ, କୁରକେଜ ଖାଉଛୁ।
ଆ ଗୁଡଲି ଆଣ୍ଟି, ଗୁଡଲି ଆଣ୍ଟି ଆସ ବଲ। ଏଇ ଏଇ, ଗୁଡଲି ଆଣ୍ଟି ଆସ ବଲ।
ଗୁଲି ଆଣ୍ଟି ଆସ ବଲ।
ଗୁଡଲି।
କାହିଁ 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 ଦେଖାଅ? ରହ ରହ, ହେଲା ଚାବୁଛେ ଏଇ ବ୍ୟାରି। ଚାଲ ଚାଲ, ହଁ, ଚାଲ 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 ଚାଲ।
ସାନ ଦାଦାକେ ଦେଖେଇ ଦେବ।
ଚାଲ।
ଜୁନା ଘରୁ ଆଇସାରିଲା ପରେ ରୁଟି କରିଦେଲି ଆର୍ ଆମର ଖାନା ପିନା ବି ସରିଲାନ। ଆଉ ମାମା ବୋଇଲା କି ମୋର୍ ହୋମୱାର୍କ ଟିକେ କରିଦେଇସି ମା ବୋଇଲା ଯେ ଏଇଟା କରୁଛି। ଆରୁ ହଜବେଣ୍ଡ ଟିଭି ଦେଖୁଛନ୍। ତାପରେ ମୁଇଁ ତ ତରକାରୀ ସକାଳଟା ଥିଲା ଆର୍ ରୁଟି କରିଦେଲି, ଖାଇଦେଲୁ। ମୁଇଁ ସଫା ସୁତର ବାସନ ମଜାମଜି ସକାଳୁ କରମି। ଏବେ ରାତି ହେଇଗଲାନ, 10 ବାଜିଲାନ, ଆନି କରାନ, ଏବେ ସକାଳୁ କରମି। ଆଉ ଦେଖିଲେ ତ ମୋର୍ ନାତେନ ଦୁଇଟାକେ, ସେମାନେ ଏଜ୍ ଡିଫରେଣ୍ଟ ବି ତାଙ୍କର ବେଶୀ ନିନ, ହେନ୍ତା 8-9 ମାସର ଡିଫରେନ୍ସ ଅଛେ। ଆର୍ ଦୁଇଟା ଏକାସାରି କ୍ଲାସ୍ରେ ପଢ଼୍ସନ୍। କ୍ଲାସ୍ ବୋଲେ ସ୍କୁଲ ନେଇ ଯାଉନ୍, ଲକଡାଉନ୍ ଲାଗି ଟ୍ୟୁସନ୍ ମାନେ ଯାଉଛନ୍। ଆଉ ଦୁଇଟା ଦୁଇ ଜଣକୁ ଛାଡ଼ିକି ବି ନି ରହନ୍, ଆରୁ ଯେତେବେଲେ ଦେଖିଲେ ପାଖେ ପାଖେ ଥିବେ ଆର୍ ମାଡ଼ ଲାଗୁଥିବେ, ଏନ୍ତାକି ବି ଥିସନ୍। ଆର୍ ମାମା ଗଲେ ମାମା ସାଙ୍ଗେ ଖେଲା ବୁଲା କରସନ୍, ମଜା ଖାଇସନ୍, ଆଣ୍ଟି ଆଣ୍ଟି ବୋଲିକି। ଆଉ ମୋର୍ ବଡ଼ମାକେ ଦେଖାମି ବୋଲିଥିଲି, ବଡ଼ମା କାଣା ଗୋଟେ କରୁଥିଲେ ଯେ ନି ଦେଖେଇ। ଆର୍ ଥରେ କେତେବେଲେ ଗଲେ ବଡ଼ମାକେ ବି ଦେଖେଇଦେମି। ଆଉ ଆର୍ କାଣା ରହୁଛେଁ, ଭିଡ଼ିଓଟା ଏଣ୍ଡ ନି କରିଥିଲି ଯେ ଫେର୍ ଆସିଗଲି। ମୋର୍ ଚ୍ୟାନେଲ୍କେ ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ ବି କରବେ। ସବସ୍କ୍ରାଇବ୍ ପୁରା ଫ୍ରିରେ ହେବା। ଆରୁ ଭ୍ୟୁଜ୍ ମୋର୍ ବଢ଼ି ଯାଉଛେ, ହେଲେ ସବସ୍କ୍ରାଇବ୍ ଟିକେ କମି ଯାଉଛେ। ସବସ୍କ୍ରାଇବ୍ କରବେ, ପଇସା ବି ନି ଲାଗେ ସେଥିରେ। ଆଉ ମୋତେ ଏତ୍କି ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ, ମୋତେ ଆଗକେ ବଢ଼ାବେ ବୋଲିକି ମୋର୍ ଆଶା। ମୋର୍ ଭିଡ଼ିଓଟା ଦେଖୁନ୍, ସବୁ ୱାଚ୍ କରୁନ୍ ଆଉ ଯୁଡ଼ି ରହିଥାଉନ୍ ମୋର୍ ଭିଡ଼ିଓରେ। ଓକେ, ବାଏ, ରହୁଛେଁ, ଗୁଡ୍ ନାଇଟ୍।